ଆଗ ହେଡଲାଇଟ୍ ଉପରେ ମଧ୍ୟ ପଡୁଛି, ତା ଆଗ ସୁଇଚ୍ ଗୁଡା ଉପରେ ମଧ୍ୟ ପଡୁଛି, ସବୁଆଡେ ପାଣି ପଡୁଛି, କୋଉଠି କିଛି ହବାର ନାହିଁ, ପୁରା ୱାଟର ପ୍ରୁଫ ଅଛି। ଦେଖନ୍ତୁ, ଚେନ୍ ସିଷ୍ଟମ, ସବୁ ମଡେଲରେ ଚେନ୍ ସିଷ୍ଟମ ରହିଛି।
କଷ୍ଟମର 11,170 ଟଙ୍କା ଦେଇକି ନେଇଛନ୍ତି। 12,000 ଟଙ୍କାର ଯାଜପୁରର ନେଇଛନ୍ତି। 13,700 ଟଙ୍କାର ଆଉ ଜଣେ କଟକ କଷ୍ଟମର ନେଇଛନ୍ତି।
ନିଜେ ଚଲେଇବେ ନା ଆପଣଙ୍କର? ନିଜେ ଚଲେଇବା ପାଇଁ ନେଇଛନ୍ତି। ଓକେ।
ସ୍କ୍ରାଚ୍ ଆଣ୍ଡ ୱିନ୍।
ମାନେ ଏସବୁ ଗିଫ୍ଟ ରହିବ କି?
ଏଇ ସବୁ ୟାଧରୁ ଯେକୌଣସି ଗୋଟେ ଜିନିଷ ରହିବ।
ଆମ ଚ୍ୟାନେଲରେ, ଏଇ ଚ୍ୟାନେଲ ଯୋଉଟା ଆପଣ ଦେଖୁଛନ୍ତି, କିଛି ଦିନ ତଳେ ଗୋଟେ ଇଲେକ୍ଟ୍ରିକ ବାଇକକୁ ନେଇ ଭିଡ଼ିଓ ପଡ଼ିଥିଲା। ଭିଡ଼ିଓକୁ ବହୁତ ଲୋକ ପସନ୍ଦ କରିଥିଲେ ଏବଂ ଏ ଯୋଉ ସୋରୁମ୍ ଆମ ପଛରେ ଅଛି, ରିଭୋଲ୍ଟ ସୋରୁମ୍, ବହୁତ ଲୋକ ଏଠିକି ଭିଜିଟ୍ କରିଛନ୍ତି। କ'ଣ ଇଲେକ୍ଟ୍ରିକ ଗାଡ଼ି ଗୋଟେ ମାର୍କେଟକୁ ଆସୁଛି, ଦେଖିବା ପାଇଁ ଆସିଛନ୍ତି। ଆଉ ତାଙ୍କ ଭିତରୁ ପ୍ରାୟ 80% ଲୋକମାନେ ଗାଡ଼ି କିଣି ନେଇଛନ୍ତି। ପାଖାପାଖି ଗୋଟିଏ ମାସରେ ବହୁତ ଗାଡ଼ି ସେଲ୍ ହେଇଛି ଏ ସୋରୁମରୁ। ଲୋକମାନେ ଯିଏ ବି ଆସିଛନ୍ତି, ଥରେ ଦେଖିଲା ପରେ ତାଙ୍କର ମନକୁ ଯାଇଛି ଏବଂ ସେ ଇଲେକ୍ଟ୍ରିକ ଗାଡ଼ି ନେଇଛନ୍ତି, ଇଲେକ୍ଟ୍ରିକ ବାଇକ୍। ଇଲେକ୍ଟ୍ରିକ ସ୍କୁଟି ତ ମାର୍କେଟରେ ଚାଲିଛି। ଇଲେକ୍ଟ୍ରିକ ସ୍କୁଟି, ଇଲେକ୍ଟ୍ରିକ ବାଇକ୍ ଭିତରେ ଆକାଶ ପାତାଳ ଫରକ। କାରଣ ଇଲେକ୍ଟ୍ରିକ ବାଇକ୍ ଯଦି ଆପଣ ଗୋଟେ ନେଉଛନ୍ତି, ଆ ଦେହରେ ଆପଣମାନେ ଦୂର ବାଟ ଯାତ୍ରା କରିପାରିବେ। ଏହା ସହିତ ସବୁଠାରୁ ବଡ଼ ସ୍କିମ୍ ଏଠାରେ ହେଉଛି, ଆପଣମାନେ ଯୋଉ ଟଙ୍କାଟା ଇଲେକ୍ଟ୍ରିକ ବାଇକ୍ କିଣିବେ, ଯୋଉ ଆପଣମାନେ ଫାଇନାନ୍ସ କରିବା ପାଇଁ ଯୋଉ କିଛିଟା ଟଙ୍କା ଏଠି ଲଗେଇବେ, ସେ ଟଙ୍କାଟା ପୁଣି ଆପଣ ସବସିଡି ଆକାରରେ ଫେରି ପାଉଛନ୍ତି। ସବୁଠାରୁ ବଡ଼ ଏଟା ହେଉଛି ଗୋଟେ ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ତେବେ ସୋରୁମ୍ ଭିତରକୁ ଯିବା, ଆଜି ପୁଣି ଥରେ ଭିଜିଟ୍ କରିବା, ଦେଖିବା ଯୋଉ ମଡେଲ ଆସିଛି, ଏ ଯୋଉ ମଡେଲ ବିଷୟରେ ଆମେ ଅଧିକ ଜାଣିବା। ଭିଡ଼ିଓଟିକୁ ଆପଣ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ, ବହୁତ ଲୋକମାନଙ୍କର ଏହା ମଧ୍ୟ କାମରେ ଲାଗିଯିବ। ଭିତରକୁ ଆସିକିନା ଆଉଥରେ କଥା ହେବା ଗାଡ଼ି ବିଷୟରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋବାଇଲ ନମ୍ବର ଦିଆହେଇଛି, ଏ ମୋବାଇଲ ନମ୍ବରରେ ଆପଣ ମଧ୍ୟ କଥା ହେଇପାରିବେ, ଯାହା ବି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଗାଡ଼ି ବିଷୟରେ ଆପଣ ବୁଝେଇ ପାରିବେ। ତ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ମଡେଲ ବହୁତ ବଢିଆ ମଡେଲ ଅଛି। ଦେଖନ୍ତୁ, ଲୋକମାନେ ଯିଏ ବି ଥରେ ଦେଖୁଛନ୍ତି, ତାଙ୍କର 100% ପସନ୍ଦ ଆସିଯାଉଛି। ତ ଆପଣ ଯଦି ଦେଖିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ସୋରୁମ ନମ୍ବର ଦିଆଯାଇଛି, କଥା ହେଇକିନା ଆସିପାରିବେ। ଗାଡ଼ି ଦେଖନ୍ତୁ, ଦମଦାର ବାଇକ୍ ଅଛି। ବାଇକରେ ଆରାମସେ ଆପଣମାନେ ଦୁଇ ତିନି ଜଣ ଯିବା ଭଳିଆ ବାଇକ୍ ଅଛି। ଏହା ସହିତ ଇଏ ଦୂର ବାଟ ଯାତ୍ରା କରିପାରିବ, କୌଣସି ପ୍ରକାର ଆପଣଙ୍କର ଇଏ ଟ୍ରବୁଲ ନାହିଁ। ମାନେ ସ୍କୁଟି ଆପଣ ଦୂର ବାଟ ଯାତ୍ରା କଲେ ଆପଣ ଗୋଡ଼ ବିନ୍ଧିବ, କିନ୍ତୁ ଏଥିରେ ଆପଣଙ୍କର ସେମିତି ହବନି। ସେଥିପାଇଁ ମୁଁ କହୁଛି, ଇଲେକ୍ଟ୍ରିକ ବାଇକ୍ ଆପଣ ନିଅନ୍ତୁ। ଇଲେକ୍ଟ୍ରିକ ବାଇକ୍ ନେଲେ ଆପଣଙ୍କର ସବୁ ପ୍ରକାର ଫାଇଦା ରହିବ। ବହୁତ ସାରା କଲର ଅଛି, ଦେଖିପାରୁଥିବେ, କଲର ଅପସନ ବହୁତ ଅଛି। ତ ଏ ବିଷୟରେ କଥା ହେବା ଅଧିକ, ଆମ ପାଖରେ ସାର୍ ଅଛନ୍ତି। ସାର୍ଙ୍କୁ ସୋରୁମରେ ଆମେ ବର୍ତ୍ତମାନ ଅଛୁ, ସାର୍ଙ୍କ ସହିତ ଟିକେ କଥା ହେଇକି ଜାଣିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଟିକେ ଏଠିକି ଆସନ୍ତୁ। ସାର୍, ଇଲେକ୍ଟ୍ରିକ ବାଇକ୍, ଗୋଟେ ଇଲେକ୍ଟ୍ରିକ ବାଇକ୍ କିଣିଲେ ଆମର କ'ଣ ଲାଭ ଆଗ କୁହନ୍ତୁ ସାର୍।
ଆକ୍ଚୁଆଲି ପେଟ୍ରୋଲ ବାଇକ୍ ଆପଣଙ୍କୁ ଯାହା ଟଙ୍କାରେ କିଣିଥିବେ, 2 ବର୍ଷରେ ଡବଲ ହେଇଯିବ। ଏଟା 2 ବର୍ଷର ଫ୍ରି ହେଇଯିବ। ପେଟ୍ରୋଲ ଆଉ ଅନ୍ୟାନ୍ୟ ଇଞ୍ଜିନ ଅଏଲ ବା ମୋବିଲ ଖର୍ଚ୍ଚ ବା ସର୍ଭିସିଂ ଚାର୍ଜେସ୍ ଯାହା, 2 ବର୍ଷରେ ଯୋଉ ଗାଡ଼ି ଲକ୍ଷରେ କିଣିଥିବେ, ସେଇଟା 2 ଲକ୍ଷ ହେଇଯାଏ। ଏଇଟା 2 ବର୍ଷରେ ମାଗଣା ହେଇଯିବ।
ମାଗଣା ହେଇଯାଏ। ତ ଏଇଟା ହଉଛି ଗୋଟେ ସାର୍ ଆପଣଙ୍କୁ ପୁରା ବୁଝେଇଦେଲେ କ୍ଲିୟର ଭାବରେ। ଇଲେକ୍ଟ୍ରିକ ଗାଡ଼ି କିଣିଲେ ଆପଣଙ୍କର ଖର୍ଚ୍ଚ ନାହିଁ। ପେଟ୍ରୋଲ ଗାଡ଼ିରେ ଆପଣଙ୍କ ଖର୍ଚ୍ଚ ସେମିତି ଚାଲିଲା। ଗାଡ଼ି କିଣିଲେ ପଇସା ଦେଇକିନି, ତା ସହିତ ତେଲ ଖର୍ଚ୍ଚ, ମୋବିଲ ଖର୍ଚ୍ଚ, ସେମିତି ଆପଣଙ୍କର ଖର୍ଚ୍ଚ ଚାଲିଲା, ଏଥିରେ ଖର୍ଚ୍ଚ ନାହିଁ। ସାର୍, ଏ ଯୋଉ ସୋରୁମରେ ଆମେ ବର୍ତ୍ତମାନ ଅଛୁ, ସୋରୁମର ଲୋକେସନ କୋଉ ଜାଗା?
ଆକ୍ଚୁଆଲି ଏଟା ମେନ୍ ଭଦ୍ରକ ଟାଉନରେ। ଏଟା ଆରଡି ଛକରେ। କେଇ ଜଣ ଆରଡି ଛକ ଭାବିକି ଆରଡି ଭାବନ୍ତି, ତା ନୁହେଁ। ଏଟା ମେନ୍ ଭଦ୍ରକରେ। ଆଉ ଭୁବନେଶ୍ୱରରୁ ଆସିନେ ଗୋଟେ ପୁରା NH ଉପରେ।
NH ଉପରେ ଆଉ।
ଲୋକେସନ ଆପଣଙ୍କୁ ଦିଆ ହେଇଛି, ଗୁଗଲ ମ୍ୟାପରେ ବି ସର୍ଚ୍ଚ କରିପାରିବେ, ବାକି ଫୋନ ଯୋଗାଯୋଗ ବି ହ୍ୱାଟ୍ସଆପ୍ କଲେ ଆଉ ସବୁଠାରୁ ଭଲ।
ଫୋନ ଯୋଗାଯୋଗ କରି ଠିକ ଅଛି ସାର୍, ଆମେ ଯୋଉ କମ୍ପାନୀ ଦେଖୁଛୁ, ଏ ହେଉଛି ରିଭୋଲ୍ଟ କମ୍ପାନୀ।
ଆଜ୍ଞା।
ତେବେ ଏ କମ୍ପାନୀ ବିଷୟରେ ଟିକେ ଆମକୁ ଆଉଥରେ ସୂଚନା ଦିଅନ୍ତୁ।
ଆକ୍ଚୁଆଲି ଏ ରିଭୋଲ୍ଟ ବ୍ରାଣ୍ଡରେ ଏଟା 2015ରୁ ମ୍ୟାନୁଫ୍ୟାକ୍ଚରିଂ କରୁଛି। କିନ୍ତୁ ଏଟା ମହାନଗର ମାନଙ୍କରେ ଥିଲା। ମହାନଗର ମାନଙ୍କର ଦିଲ୍ଲୀ, ମୁମ୍ବାଇ, କୋଲକାତା, ବାଙ୍ଗାଲୋର ସବୁ ଥିଲା। ଇଏ 2023 ପରଠାରୁ ଏକ୍ସପାନସନ ହେଇଛି। ଅଲ୍ ଓଭର ଇଣ୍ଡିଆର ସବୁ ମହାନଗର ମାନଙ୍କ ଛାଡ଼ିଲା ପରେ ଛୋଟ ସହର ମାନଙ୍କରେ ଏଗୁଡ଼ାକ ଆସିଛି ଡିଲରସିପ। ବର୍ତ୍ତମାନ ଏଇଟା ଭଦ୍ରକର। ମୁଁ ଯେହେତୁ ବହୁତ ଦିନ ଦିଲ୍ଲୀର ଏସବୁ ସୋରୁମ ଭିଜିଟ୍ କରିଛି, ତେଣୁକରି ଭଦ୍ରକରେ ନେବାଟା ଉଚିତ ମନେକରେ।
ଠିକ ଅଛି ସାର୍, ଏଇ ଯୋଉ ଗାଡ଼ି ଆମେ ବର୍ତ୍ତମାନ ଦେଖୁଛେ, ଏହାର କେତେଟା ମଡେଲ ଅଛି?
ଏଟା ଚାରିଟା ମଡେଲ ଅଛି, ଅଲଗା ଅଲଗା ମଡେଲ। ସବୁଠାରୁ ବର୍ତ୍ତମାନ ସକ୍ସେସଫୁଲ ମଡେଲ ଇଏ, ୟା ଉପର ଭେରିଆଣ୍ଟ ଦିଟା। ଏଇଟା ୱାନ୍ ପ୍ଲସ୍ ଆମେ କହୁଛୁ। ଆଉ ତା ଦେହରେ ଏଇଟା ଗୋଟେ ପ୍ରିମିୟମ କଲର ବି। ଏଟା ହଉଛି TRS ସର୍ଟର କହୁଛନ୍ତି, ଟାଇଟାନିକ ରେଡ୍ ସିଲଭରର କମ୍ବିନେସନ ଇଏଟା କଲରଟା। ଏଇଟା 3000 ଟଙ୍କା, ଅନ୍ୟ ଜେନେରାଲ କଲର ଠାରୁ 3000 ଟଙ୍କା ଅଧିକ। ଆଉ ୟାର ଏ ଯେମିତି ମୁଁ ଆଗରୁ କହିଛି ଅନ୍ୟ ଇଏ ମାନେ, ଏଟା ହଉଛି ଚେନ୍ ମଡେଲ, ସେଇଥିପାଇଁ ସକ୍ସେସ୍ ମଡେଲ। ଏଇଟା ଚାବି ମଡେଲ, ସେଇଥିପାଇଁ ସକ୍ସେସ୍ ମଡେଲ। ଏହା ଦ୍ୱାରା ୟାର ଗୋଟେ ଅପର ଭର୍ସନ ଆସୁଛି। ୟାର 3.2 କିଲୋ ୱାଟର ଏଟା ମୋଟର। ଏଟା 4 କିଲୋ ୱାଟର ମୋଟର ଅଛି।
ଏଇଟା?
ଏଇଟା ତାକୁ ବ୍ଲେଜେକ୍ସ କହୁଛନ୍ତି, ଯୋଉଟା କି ଏଇଠି ଦେଖିପାରିବେ, ବ୍ଲେଜେକ୍ସ ଲେଖା ହେଇଥିବ। ୟାର ଦିଟା କଲର ଆସୁଛି। ଇଏ ତା ଭେରିଆଣ୍ଟ। ୟା ଏକୁ ଆପଣ ମାନେ ଅଲଗା ମାନଙ୍କର ଗୋଟେ ହେଭି ବା ସ୍ପୋର୍ଟସ ବାଇକ୍ର ପିକଅପ୍ ୟା ଧର ଇଏ କରିପାରିବେ।
ମାନେ pickup ରହିବ ଅଧିକ, ଆଚ୍ଛା।
ଜବରଦସ୍ତ। ଜବରଦସ୍ତ ପରଫରମାନ୍ସ।
ଠିକ ଅଛି ସାର୍, ଏଇ ଯୋଉ ଗାଡ଼ିଟା ଆମେ ପ୍ରଥମେ ଦେଖିଲେ, ତାର ମାଇଲେଜ କେତେ ଅଛି?
ସିଏ 160 କିଲୋମିଟର। ଇଏ 150 କିଲୋମିଟର।
160, 150।
କିନ୍ତୁ ପାୱାର ବହୁତ ବଢିଆ।
ଇଏ ପାୱାର ଅଧିକ, ମାଇଲେଜ ଟିକେ କମ ରହୁଛି।
85 ସ୍ପିଡରେ ଯାଇପାରିବ। ସିଏ 70 ସ୍ପିଡରେ ଯାଇପାରିବ।
70 ସ୍ପିଡରେ ଇଏ ଯାଇପାରିବ, ଏଇ ଯୋଉଟା।
ଆଜ୍ଞା। ଏ ସବୁ ତିନିଟା ଗୋଟିଏ ଭେରିଆଣ୍ଟ। ଆଉ
ଇଏ 70 ସ୍ପିଡରେ ଯିବ।
ଆଜ୍ଞା।
ଟପ୍ ସ୍ପିଡ। ସାର୍, ଏଇଗୁଡ଼ିକ କ'ଣ ରେଜିଷ୍ଟ୍ରେସନ ଅଛି ନା ବିନା ରେଜିଷ୍ଟ୍ରେସନ?
ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ, ପେଟ୍ରୋଲ ଗାଡ଼ି ଭଳିଆ। ଗଭର୍ଣ୍ଣମେଣ୍ଟ ରୁଲ ଅନୁସାରେ 40 କିଲୋମିଟର ସ୍ପିଡରୁ ଅଧିକା ହେନେ ଆପଣଙ୍କୁ ନିହାତି ସେଟା ରେଜିଷ୍ଟର୍ଡ ହବ, ନର୍ମାଲ ବାଇକ୍ ଭଳିଆ। ଆଉ ଇଏ ସବୁ ତ 70, 85, 65 ସ୍ପିଡର ଗାଡ଼ି, ତେଣୁକରି ସବୁ ନର୍ମାଲ ଭଳିଆ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ଠିକ ଅଛି। ଦର୍ଶକ ବନ୍ଧୁ, ଇଲେକ୍ଟ୍ରିକ ଗାଡ଼ିରେ ଆପଣ ଆଗରୁ ଦେଖିଥିଲେ, ଇଲେକ୍ଟ୍ରିକ ଗାଡ଼ି ଯୋଉ ମଟର ଆଉ ଏବଂ ଟାଣିବା ପାଇଁ ଚକକୁ ବେଲ୍ଟ ସିଷ୍ଟମ ଥିଲା, ଯୋଉଥିରେ ହଇରାଣ ହଉଥିଲେ ଲୋକମାନେ ବହୁତ। କିନ୍ତୁ ସେ ସିଷ୍ଟମ ଏସବୁ ଗାଡ଼ିରେ ଆପଣ ପାଇବେନି। ଏ ଗାଡ଼ିରେ ଆପଣମାନେ ପାଇବେ କ'ଣ ନା ପୁରା ଡାଇରେକ୍ଟ ଚେନ୍ ଲାଗିଛି। ଚେନ୍ ଲାଗିବା ଦ୍ୱାରା ଆପଣଙ୍କର ଗାଡ଼ି ମଧ୍ୟ ଠିକରେ ଟାଣି ପାରିବ ଇଞ୍ଜିନ୍। ଏହା ସହିତ କେବେ ହେଲେ ଏହାର ଦେଖେଇଦେବା ପାଇଁ ଚାହିଁବେ, ଏପଟକୁ ଟିକେ ଆସିବ, ଚେନ୍ ଲାଗିଛି କି ନାହିଁ। ତ ଚେନ୍ ଲାଗିଛି, କେବେ ହେଲେ ଆପଣଙ୍କର ଆଉ ଅସୁବିଧା ନାହିଁ ବାଟରେ। ଆପଣ ଯେମିତି ପେଟ୍ରୋଲ ଗାଡ଼ି ଚଲାଉଛନ୍ତି ଆରାମସେ, ସେମିତି ଦେଖନ୍ତୁ ଚେନ୍ ସିଷ୍ଟମ, ସବୁ ମଡେଲରେ ଚେନ୍ ସିଷ୍ଟମ ରହିଛି। ଆପଣଙ୍କର କିଛି ଟ୍ରବୁଲ ଦେବନି ମଝିରେ କିମ୍ବା ରାସ୍ତାରେ ଟ୍ରବୁଲ ଦେବନି ଏ ଗାଡ଼ି। ସାର୍, ଏ ଯୋଉ ଗାଡ଼ି ଆମେ ବର୍ତ୍ତମାନ ଦେଖୁଛେ, ଏ ଗାଡ଼ିର ଗ୍ୟାରେଣ୍ଟି ୱାରେଣ୍ଟି ସାର୍ ସବୁ କ'ଣ ଅଛି?
ଆକ୍ଚୁଆଲି କମ୍ପାନୀ ତରଫରୁ ବ୍ୟାଟେରୀ ଉପରେ 3 ବର୍ଷ ୱାରେଣ୍ଟି ଅଛି। ଆଉ ଆପଣ 5000 ଟଙ୍କା ଜଣେ କଷ୍ଟମର ଦେଇକି ଆଉ 2 ବର୍ଷ ଏକ୍ସଟେନସନ୍ ୱାରେଣ୍ଟି କରିପାରିବ। ଅର୍ଥାତ୍ 5 ବର୍ଷ ବା 75,000 କିଲୋମିଟର। ଆଉ ବର୍ତ୍ତମାନ 3 ବର୍ଷ ବା 40,000 କିଲୋମିଟର ପର୍ଯ୍ୟନ୍ତ ବ୍ୟାଟେରୀର ୱାରେଣ୍ଟି ଅଛି।
ଆଚ୍ଛା ସାର୍, ଏ ମଟର ୱାଟର ପ୍ରୁଫ୍ ଅଛି ନା ନାହିଁ?
ହଁ।
ଆମକୁ ଲାଇଭ୍ ପ୍ରମାଣ କରି ଦେଖେଇବେ?
ନା, ଆମେ ଆପଣଙ୍କୁ ପାଣି ପୁରା ମଟର ଉପରେ ପାଣି ଉପରେ ଇଏ ପୁରା ବୁଡେଇକି ନେଇପାରିବେ, କିଛି ଅସୁବିଧା ନାହିଁ। ୟାର ବ୍ୟାଟେରୀ ଉପରେ ଅଛି। ଏଥର ଶୀତ, ଖରା, କାକର, ବରଫ ସବୁ ପାଇଁ ଗାଡ଼ି ତିଆରି ହେଇଛି।
କିଛି ହବାର
କିଛି ଅସୁବିଧା ନାହିଁ। ଆମେ ଆପଣଙ୍କୁ ଡେମୋ ବି ଦେଖେଇବୁ।
ହଁ, ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଏ ଯୋଉ ମଡେଲ ଗୁଡ଼ିକ ଅଛି, ଏଇଟା ଆପଣଙ୍କର ସବୁ କାମ ପାଇଁ। ତ ଆ ଦେହରେ ଆପଣମାନେ ଆରାମସେ ଦୂର ବାଟ ଯାତ୍ରା କରିବାରେ କିଛି ଟ୍ରବୁଲ ନାହିଁ। ଯଦି ଆପଣ ଚାହୁଁଛନ୍ତି କୌଣସି ବି ଗାଡ଼ି ନେବା ପାଇଁ, ଦୁଇଟା ମଡେଲ ବର୍ତ୍ତମାନ ଦେଖିଲେ ଆପଣମାନେ, ଯଦି କିଣିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଇଛି, ନମ୍ବର ସାରଙ୍କ ସହିତ ଯୋଗାଯୋଗ କରନ୍ତୁ, ବାକି ଇନଫର୍ମେସନ ଆପଣଙ୍କୁ ମିଳିଯିବ। ସାର୍, ଏ ଗାଡ଼ି ଗୁଡ଼ିକ ଫାଇନାନ୍ସ କରିହେବ କି?
ସମ୍ପୂର୍ଣ୍ଣ ଫାଇନାନ୍ସ ହବ। ଆଉ ଯଦି ଆପଣଙ୍କ ସିବିଲ ସ୍କୋର ଭଲ ଥିବ, ସେଟା ବହୁତ କମରେ ବି ଫାଇନାନ୍ସ ହେଇଯାଉଛି। ଅର୍ଥାତ୍ ଆମର ଜଣେ ଭୁବନେଶ୍ୱରର କଷ୍ଟମର 11,170 ଟଙ୍କା ଦେଇକି ନେଇଛନ୍ତି, 12,000 ଟଙ୍କାର ଯାଜପୁରର ନେଇଛନ୍ତି, 13,700 ଟଙ୍କାର ଆଉ ଜଣେ କଟକ କଷ୍ଟମର ନେଇଛନ୍ତି, ଆଉ ଆଗରୁ ଆଉ 15,300 ଟଙ୍କାର ଆପଣଙ୍କର ସାକ୍ଷୀ ଗୋପାଳ କଷ୍ଟମର ନେଇଛନ୍ତି। ଯଦି ସିବିଲ ସ୍କୋର 750 ପ୍ଲସ୍ ରହିବ, ତାହେଲେ ତାଙ୍କର ଡାଉନ ପେମେଣ୍ଟ 15,000 ଆଖପାଖର ନେଇପାରିବେ ଜଣେ।
ମାନେ ଟଙ୍କା 15,000 ଦେଇକିନି ଗାଡ଼ି ନେଇଯିବେ।
ଆଜ୍ଞା।
ଆଉ ଦେହରେ ସବସିଡି ସାର୍ ଅଛି?
ସବସିଡି ବିଲକୁଲ ଅଛି। 16,200 ଟଙ୍କା ଆପଣଙ୍କୁ ସବସିଡି ଆସିଯିବ ମାସେ ଭିତରେ ଆପଣଙ୍କ ଆକାଉଣ୍ଟକୁ।
ଆଚ୍ଛା ସାର୍, ଆମକୁ ଟିକେ ଆର ଆଉ ବାକି ଟେକ୍ନିକାଲ ଜିନିଷ ଟିକେ ବୁଝାନ୍ତୁ, ଆଉ କ'ଣ ରହିଲା? ଯେମିତି ଆମେ ଦେଖୁଛେ ଲାଇଟ୍ ଟି ମଧ୍ୟ ବହୁତ ବଡ଼ ସୁନ୍ଦର ଲାଇଟ୍ ଦିଆଯାଇଛି ଆ ଦେହରେ।
ବିଲକୁଲ, ଇଏ ଫେନ୍ସି ବିଲକୁଲ ଇଏ କରିଛି। ସେଭଳିଆ ଇଏ ମିଟର ଆପଣଙ୍କୁ ପୁରା ପାରିବେ ପେଟ୍ରୋଲ ଇଏ ଭଳିଆ।
Display ଟା,
ଆପଣ ବର୍ତ୍ତମାନ ଇଏ 93% ଚାର୍ଜ ଅଛି।
ବ୍ୟାଟେରୀ ଚାର୍ଜ।
ବ୍ୟାଟେରୀ ଚାର୍ଜ ଅଛି ଏଟା। ଆଉ ଏଟା ଟେମ୍ପରେଚର ଦେଖୁଛି, ଏବେ 93 ଦେଖେଇଲା ଟେମ୍ପରେଚର। ଆଉ ବର୍ତ୍ତମାନ 93 ହିସାବରେ 139 କିଲୋମିଟର ଯାଇପାରିବ, ରେଞ୍ଜ ଦେଖାଉଛି।
ମାନେ ବ୍ୟାଟେରୀ କେତେ ଅଛି, କେତେ ଚାଲିବ, ଏଠି ଦେଇଦଉଛି।
ଯାଇପାରିବ।
ସେଇ ହିସାବରେ ଜଣେ ଆରାମସେ ବୁଲି ପାରିବ ନା?
ଆରାମସେ। ଆଉ କେହି ଜଣ ଭାବନ୍ତି କି ଏଟାକୁ ଚାର୍ଜ କରିବାକୁ କୋଉଠି ଅସୁବିଧା। ଯୋଉଠି ମୋବାଇଲ ଚାର୍ଜ କରିବେ, ଏଟାକୁ ସେଇଠି କରିପାରିବେ। ତା ଦେହରେ କିଛି ଇଏ ନାହିଁ। ଆହୁରି ବି ଇଏ କଣ ନା ଏଟା ଡିଟାଚେବଲ ବ୍ୟାଟେରୀ ବି। ଆପଣ ଏଇ ବ୍ୟାଟେରୀକୁ ଆପଣ ଚାହିଁନେ, ଧର କୋଉଠି ପାଖରେ ଅଛି, ଯୋଉଠି ଚାହିଁବେ ସେଠି ଆପଣ ବାହାର କରିକି ନେଇକି କୋଉଠି ଦୂରର।
ମାନେ ବ୍ୟାଟେରୀ ବାହାର କରି ନେଇ ହବ।
ଏଟା ଜେନେରାଲ ଚାର୍ଜର। ଏଟା ଡିଟାଚେବଲ ହେଇଯିବ, ଏଇଠୁ ବାହାରିଯିବ ଆଉ ଏଇଠୁ କାଢିଦେନେ ଏଇଟା।
ଆଚ୍ଛା, ଏ ପ୍ଲଗ ଆପଣ କାଢିଲେ, ବ୍ୟାଟେରୀ ଆପଣ ବାହାର କରି ନେଇ ଯାଇପାରିବେ।
କରିକି ନେଇ ପଳେଇବେ।
ଯେକୌଣସି ଜାଗାରେ ଆପଣ ଚାହୁଁଛନ୍ତି ଚାର୍ଜ ମଧ୍ୟ ବସେଇ ପାରିବେ।
କେମିତି କିଛି ଅସୁବିଧା ନାହିଁ। ଆପଣଙ୍କୁ ପେଟ୍ରୋଲ ପମ୍ପ କୋଉଠି ମିଳିପାରେ ନ ମିଳିପାରେ, କିନ୍ତୁ ପ୍ଲଗ ବା ଇଏ ଚାର୍ଜିଂ ସବୁଆଡେ ମିଳିବ। ପେଟ୍ରୋଲ ପମ୍ପରେ ତ ଜେନେରାଲ। ମୋ ଠାରୁ ଅନୁଗୁଳ କଷ୍ଟମର ବା ଆପଣଙ୍କର ଖୋର୍ଦ୍ଧା, ଜଟଣୀ ଆଉ ଗୋପ ବହୁତ କଷ୍ଟମର ନେଲେଣି, ରାସ୍ତାରେ ଚାର୍ଜ କରିକି ପଳଉଛନ୍ତି।
ହଁ, ଆଚ୍ଛା ସାର୍, ଗୋଟେ ଦୂର ବାଟ କଷ୍ଟମର ଯୋଉମାନେ ଆସୁଛନ୍ତି, ତାଙ୍କ ପାଇଁ କଣ ଫାଇନାନ୍ସ ହେଇପାରିବ?
ସବୁ ଅଲ୍ ଓଭର ଓଡ଼ିଶାର ନେଇଛନ୍ତି। ମୁଁ ଯେତିକି ନାଁ ନେଲିଣି, ଏମାନେ ସମସ୍ତେ ଫାଇନାନ୍ସ କଷ୍ଟମର। ଆଉ କେଇ ଜଣ କ୍ୟାସ୍ରେ ନେଇପାରିବେ, କ୍ୟାସ୍ ଡିସକାଉଣ୍ଟ ଅଛି ତା ପାଇଁ ଅଲଗା। କିନ୍ତୁ ଯଦି ଫାଇନାନ୍ସ ଅଲଗା ଯେତିକି ନେଇଛନ୍ତି, ଅନୁଗୁଳର 2 ଜଣ ଯାକ ଫାଇନାନ୍ସରେ ନେଇଛନ୍ତି, ଗୋପ ପୁରୀ ସିଏ ଫାଇନାନ୍ସରେ ନେଇଛନ୍ତି, ଖୋର୍ଦ୍ଧା ଜଟଣୀ ସିଏ ଫାଇନାନ୍ସରେ ନେଇଛନ୍ତି।
ଆପଣଙ୍କର ଜଗତସିଂହ କଷ୍ଟମର, ସିଏ ବି ଫାଇନାନ୍ସର ନେଇଛନ୍ତି।
ଆଚ୍ଛା, ଫା-ଇ-ନାନ୍ସ ପାଇଁ ସାର୍ ଡକ୍ୟୁମେଣ୍ଟ କ'ଣ ଲାଗିବ?
ଡକ୍ୟୁମେଣ୍ଟ ଜେନେରାଲି ଆପଣଙ୍କର ଆଧାର, ପେନ୍ ଦେନେ ଆମେ ସିବିଲ୍ ଚେକ୍ କରିକି ଆପଣ ଇଏ କରିଦେବୁ। ଆଧାର, ପେନ୍, ବ୍ୟାଙ୍କ ପାସବୁକ୍, ଦିଟା ଫଟୋ, ସେତିକିର ଆପଣଙ୍କର ଫା-ଇ-ନାନ୍ସ ହେଇଯିବ।
ତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି, ନମ୍ବରରେ ଫଟାଫଟ ଯୋଗାଯୋଗ କରନ୍ତୁ। ଆପଣ ଚାହିଁଲେ ଏଭଳି ଇଲେକ୍ଟ୍ରିକ୍ ବାଇକ୍ ଖଣ୍ଡେ ନେଇକିନି ଚଲେଇ ପାରିବେ। ତ ନମ୍ବର ଦିଆଯାଇଛି, ସେଥିରେ ଯୋଗାଯୋଗ କରନ୍ତୁ। ବାକି ଆମେ ଏହାର ଟେଷ୍ଟ ଡ୍ରାଇଭ୍ କରିବା ଏହାର। ତ ଫ୍ରେଣ୍ଡସ୍, ଏ ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ପାଣି ଭିତରେ ପଶିକିନି ଚାଲିଗଲେ ମଧ୍ୟ କିଛି ହବାର ନାହିଁ। ପୁରା ୱାଟର ପ୍ରୁଫ୍ ଅଛି। ଦେଖିପାରୁଥିବେ, ପୁରା ସବୁ ଉପରେ ପାଣି ଢଳା ହେଉଛି। ପୁରା ୱାଟର ପ୍ରୁଫ୍ ଅଛି, କିଛି ହବାର ନାହିଁ। ସାର୍, କୋଉଠି ପାଣି ୟା ଭିତରେ ପଶିବନି?
କୋଉଠି ପଶିବାର ନାହିଁ। ୟା ପୂର୍ବରୁ ବର୍ଷାରେ ବି ଠିଆ ହେଇଥିଲା, ଆପଣମାନେ ଦେଖିଲେ, ଜୋର ବର୍ଷା ହେଇକି ଗଲା। କିଛି ଅସୁବିଧା ନାହିଁ। ଯୋଉଠି ଆପଣ ପକେଇ ପାରିବେ, କିଛି କିଛି ହବାର ନାହିଁ।
କିଛି ହବାର ନାହିଁ। ଆଚ୍ଛା, ତ ଦେଖିପାରୁଥିବେ କେତେ ମୋଟାର ପାଣି ଏହାର ଆଗ ହେଡଲାଇଟ୍ ଉପରେ ମଧ୍ୟ ପଡୁଛି, ତା ଆଗ ସୁଇଚ୍ ଗୁଡା ଉପରେ ମଧ୍ୟ ପଡୁଛି। ସବୁଆଡେ ପାଣି ପଡୁଛି, କୋଉଠି କିଛି ହବାର ନାହିଁ। ପୁରା ୱାଟର ପ୍ରୁଫ୍ ଅଛି ଏ ଗାଡି ଆପଣଙ୍କର, କିଛି ହବାର ନାହିଁ ଖରା ବର୍ଷାରେ। ତ ଗାଡି ଦେଖୁଛନ୍ତି। ସାର୍, ମଟରଟା କୋଉ ଜାଗାରେ ଅଛି?
ଏ ମଝିରେ ଆଜ୍ଞା।
ସେଠି ପାଣି ତ ପଶିବାର ନାହିଁ, ଯୋଉଠି ଅଛି ତଥାପି ପଇଲେ ବି କିଛି ନାହିଁ।
କିଛି ଜମା ବୁଡ଼ିକି ଏତେ ବାଟ ଚାଲିଲେ ଖାଲି ପୁରା ଗାଡି ବୁଡ଼ିନେ ଯାଇକି ହବ। ଯଦି ପୁରା ଗାଡି ବୁଡ଼ିବ, ନହେଲେ କିଛି ଅସୁବିଧା କିଛି
କିଛି ହବାର ନାହିଁ। ତ ଦେଖୁଥିବେ, ଗାଡି ପାଣିରେ ଖାଇଲେ କିଛି ଅସୁବିଧା ନାହିଁ। ତ ବଢିଆ ଗାଡି ଅଛି, ନମ୍ବର ଯାଇ ଯୋଗାଯୋଗ କରନ୍ତୁ। ଏ ଗାଡି ଚାହିଁଲେ ଆପଣ ମଧ୍ୟ କିଣିପାରିବେ ଫା-ଇନାନ୍ସ ସହିତ। ପୂଜା ଅଫରରେ ଆପଣମାନଙ୍କ ପାଇଁ ସ୍ପେଶାଲ ଗିଫ୍ଟ ରଖା ହେଇଛି, ଦେଖିପାରୁଥିବେ। ୟାକୁ ଆପଣ ସ୍କ୍ରାଚ୍ କରିବା ପାଇଁ ପଡିବ। ସାର୍, କଣ ସିଷ୍ଟମଟା ରହିଲା, ଆମକୁ ଟିକେ ବୁଝାନ୍ତୁ।
ଆକ୍ଚୁଆଲି ଦୀପାବଳି ପାଇଁ କମ୍ପାନୀ ଆଉ ଗୋଟେ ଆଡିସନାଲ ବେନିଫିଟ କରିଛି। ଏକ ତ ଇନ୍ସୁରାନ୍ସ ଫ୍ରି କରିଛି, ତା ସହିତ ଦୀପାବଳି ପାଇଁ ଆସୁର୍ଡ ଗିଫ୍ଟ କରିଛି, ସ୍କ୍ରାଚ୍ ଆଣ୍ଡ ୱିନ୍।
ମାନେ ଏସବୁ ଗିଫ୍ଟ ରହିବ କି?
ଏଇ ସବୁ ୟା ଦେହରୁ ଯେକୌଣସି ଗୋଟେ ଜିନିଷ ରହିବ। ଏଇଠି ସ୍କ୍ରାଚ୍ କନେ ତା ଦେହରୁ ଗୋଟେ କୋଡ ହବ, ସେ କୋଡ ସହିତ ଆମେ ପଠେଇବୁ, ସେଇଟା ମିଳିବ। ଯେମିତି ମୋ ନାଁରେ ଏଟା ନାୟକ ମୋଟର୍ସ ନାଁରେ ଇସ୍ୟୁ ହେଇଛି। ଏଇଠୁ ଆଜି ବି ଜଣେ
ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଉଠିବ, ମାନେ ଫାଇନାଲ?
100%।
ତାହେଲେ ଗୋଟେ ଆମେ କରିକି ଦେଖିବା।
ମିନିମମ୍, ହଁ, ବର୍ତ୍ତମାନ ଆପଣ କରିକି ଦେଖିପାରିବେ। ଆକ୍ଚୁଆଲି ତ ଇଏ ଏଟା ଗୋଟେ ଆଜି କରିଛୁ ଜଣେ ମୟୂରଭଞ୍ଜ କଷ୍ଟମରର।
ଏଇଟା ହେଇଛି,
ଏଇ କୋଡ ସହିତ ଏଇ କୋଡର ମ୍ୟାଚ୍ ହବ, ତାଙ୍କୁ ଗୋଟେ ଏଇ କୋଡ ସହିତ ଗୋଟେ ଇଏ ମିଳିବ। ଗ୍ୟାରେଣ୍ଟି।
ତ ଏଭଳି ଆପଣମାନଙ୍କ ପାଇଁ ବର୍ତ୍ତମାନ ପୂଜା ଗିଫ୍ଟ ଅଛି। ତ ଗାଡି ସାଙ୍ଗରେ ଗିଫ୍ଟର ମଧ୍ୟ ଫାଇଦା ଉଠାଇ ପାରିବେ। ବିଭିନ୍ନ ଜାଗାରୁ ଲୋକମାନେ ଆସୁଛନ୍ତି ଇଲେକ୍ଟ୍ରିକ ବାଇକକୁ ଖୋଜି ଖୋଜିକା। ଯେମିତି ଆମ ପାଖରେ ଜଣେ ସାର୍ ଅଛନ୍ତି, ସେ ମଧ୍ୟ ଆସୁଛନ୍ତି ଗୋଟେ ଇଲେକ୍ଟ୍ରିକ ବାଇକ୍ ନେବା ପାଇଁ। ତାଙ୍କ ସହିତ କଥା ହେବା। ସାର୍, ଆପଣ କୋଉଠି ଆସିଥିଲେ?
ମୟୂରଭଞ୍ଜ ଉଦଳା ଖୁଣ୍ଟାରୁ।
ଆଚ୍ଛା, ଏ ଯୋଉ ରିଭୋଲ୍ଟ ସୋରୁମ ବିଷୟରେ ଜାଣିଲେ କେମିତି?
ଏଇଟା ୟୁଟ୍ୟୁବର ଦେଖିକି।
ଭିଡ଼ିଓ ଦେଖି ଜାଣିଲେ।
ଭଲ ଲାଗେ।
ଏଠିକି ଯେତେବେଳେ ଆପଣ ଆସିଲେ, ଏଠି ଯୋଉ ଷ୍ଟାଫ୍ ଅଛନ୍ତି କିମ୍ବା ସାର୍ ଅଛନ୍ତି, ଆପଣଙ୍କୁ ଠିକ ଠାକ ବୁଝେଇଲେ ନା ଆପଣଙ୍କୁ ଚିଡ଼ଚାଡ଼ି ହେଲେ?
ହଁ।
ଠିକ ଠାକ ବୁଝେଇଲେ? ଯୋଉଟା ଆପଣ ବୁଝିବା ପାଇଁ ଚାହୁଁଥିଲେ, କଲ୍ କରିଥିବେ ଆଗରୁ?
ହଁ।
ବୁଝେଇଲେ ଠିକ ଠାକ?
ହଁ, ବୁଝେଇଲେ।
କୋଉ ଗାଡ଼ିଟା ଆପଣ ନେଲେ?
ଏଇ ଆମର।
ଏଇଟା ନେଲେ?
ହଁ।
ସାର୍, ଫାଇନାନ୍ସରେ ନା କେମିତି କଣ?
ନା, ପେମେଣ୍ଟ।
ପୁରା ଡାଇରେକ୍ଟ ପେମେଣ୍ଟ କରିଦେଲେ। ଆଚ୍ଛା, ଡାଇରେକ୍ଟ ପେମେଣ୍ଟରେ ସାର୍ ନେଇଛନ୍ତି। ଯଦି ଆପଣ ଡାଇରେକ୍ଟ ପେମେଣ୍ଟ କରୁଛନ୍ତି, ତାପରେ ଆପଣଙ୍କର କିଛି କମିଯିବ ମଧ୍ୟ, ଆପଣଙ୍କର ସୁଧ ହେରିକା ଲାଗିବନି। ତ ଏଇ ଯୋଉ ଗାଡ଼ିଟା ସାର୍ ନେଇଛନ୍ତି, ସାର୍, ଆପଣ ଏଇଟା ନିଜେ ଚଲେଇବେ ନା ଆପଣଙ୍କର?
ନିଜେ ଚଲେଇବି।
ନିଜେ ଚଲେଇବା ପାଇଁ ନେଇଛନ୍ତି। ଓକେ, ବଢ଼ିଆ କଥା। ସାର୍ ତାଙ୍କର ଇଲେକ୍ଟ୍ରିକ ଗାଡ଼ି ଚଏସ୍ କରିଛନ୍ତି, ବ୍ୟାଟେରୀ ଗାଡ଼ି ଯୋଉଟା ରହିଲା ବାଇକ୍। ତ ଆପଣ ଯଦି ଚାହୁଁଛନ୍ତି, ଆପଣଙ୍କର ଯେକୌଣସି ଜାଗା ଘର ହେଇଥାଉ, ଆପଣ ଆସିକିନି ଏଠାରୁ ନେଇପାରିବେ। ଫା-ଇନାନ୍ସ ହଉ, ନେଟ୍ କ୍ୟାସ୍ ହଉ, ଯେଉଁଭଳିଆ ଚାହୁଁଛନ୍ତି ଆପଣ ନେଇପାରିବେ। ବଢ଼ିଆ ଗାଡ଼ି ଅଛି ସାର୍ଙ୍କର। ସାର୍ ମନକୁ ଯାଇଛି? ସାର୍, ମନକୁ ଯାଇଛି?
ଆଜ୍ଞା।
ଚଲେଇଛନ୍ତି?
ହଁ, ଚଲେଇକି ଟେଷ୍ଟ।
ଚଲେଇବା ପାଇଁ କେମିତି ଲାଗିଲା?
ବଢ଼ିଆ, ଆରାମ।
ବଢ଼ିଆ ଲାଗିଲା ନା? ତ ଆପଣ ଯଦି ଚାହୁଁଛନ୍ତି ଏଭଳିଆ ଇଲେକ୍ଟ୍ରିକ ଗାଡ଼ି ନେବା ପାଇଁ, ତ ଆପଣ ମଧ୍ୟ ଆସନ୍ତୁ ସୋରୁମକୁ। ସଦାବେଳ ପାଇଁ ନମ୍ବର ଖୋଲା ଅଛି। ଆଉ ଲୋକମାନେ ମଧ୍ୟ ଆସିଛନ୍ତି ବୁଝିବା ପାଇଁ। ଯେମିତି ଆପଣ ଦେଖିପାରୁଥିବେ, ବହୁତ ଲୋକ ଆସୁଛନ୍ତି। ଆପଣ ମଧ୍ୟ ଆସିକିନା ଏଠାରୁ ଇଲେକ୍ଟ୍ରିକ ବାଇକ୍ ନେଇପାରିବେ।